ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରଦୀପ ମହାରଥୀଙ୍କର ଦେହାନ୍ତ ସମସ୍ତଙ୍କୁ ମର୍ମାହତ କରିଛି। ଯେତିକି ପିପିଲିବାସୀଙ୍କ ପାଇଁ କ୍ଷତି, ବିଜୁ ଜନତା ଦଳ ପାଇଁ ମଧ୍ୟ ସେତିକି କ୍ଷତି। ଆପଣ ଏହାକୁ କେମିତି ଦେଖନ୍ତି? ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ।
ପ୍ରଦୀପ ମହାରଥୀଙ୍କର ଅକାଳ ବିୟୋଗ ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି କଲା। ପ୍ରଦୀପ ମହାରଥୀ ତାଙ୍କର କଠୋର ପରିଶ୍ରମ ଏବଂ କାମ କରିବାର କର୍ମ ପ୍ରବଣତା ଅନେକ ପାଇଁ ଅନୁକରଣୀୟ। ଦୀର୍ଘ 7 ଥର ସେ ବିଧାୟକ ହେଇଛନ୍ତି। ପିପିଲି ରାଜନୀତିକୁ ପୁରା ନିଜ କବ୍ଜାକୁ ନେଇଛନ୍ତି। ସେ ମନ୍ତ୍ରୀ ହେଇଛନ୍ତି, ସଫଳତାର ସହିତ ମନ୍ତ୍ରିତ୍ୱ ତୁଲେଇଛନ୍ତି। ନିଜେ ଜଣେ ରାଜନେତା ହେଲେ ମଧ୍ୟ କୃଷି ଏବଂ କୃଷକମାନଙ୍କୁ ସେ ବହୁତ ଭଲ ପାଆନ୍ତି। ତାଙ୍କର ନିଜସ୍ୱ ଗୋଟେ ଫାର୍ମ କରିଛନ୍ତି, କୃଷି ଫାର୍ମ କରିଛନ୍ତି, ତାକୁ ଦେଖିଲା ଭଳି ହେଇଛି ସେଠି। ଏବଂ ସେ ବିଧାନସଭାରେ ଯେତେବେଳେ ଅନର୍ଗଳ ଭାଷଣ ଦିଅନ୍ତି, ସମସ୍ତେ ତଟସ୍ଥ ହେଇକି ଦେଖନ୍ତି। ତାଙ୍କର ଭାଷଣରେ ପରିହାସ ବ୍ୟଞ୍ଜକ ଭାଷା, ତାଙ୍କର ଯୋଉ ଡାଇଲଗ, ମରି ନାହିଁ ମହାରଥୀ ସରି ନାହିଁ ରାଜନୀତି, 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ମହାରଥୀ କହିକରି ସେ ଯେତେବେଳେ ଭାଷଣ ଦିଏ, ସେତେବେଳେ ବିଧାନସଭାରେ ହାସ୍ୟରୋଳ ସୃଷ୍ଟି ହୁଏ। ଏବଂ ଜଣେ କଠୋର ପରିଶ୍ରମୀ ଏବଂ ପପୁଲାର, ଅତ୍ୟନ୍ତ ଲୋକପ୍ରିୟ ନେତା। କିପରି ନିର୍ବାଚନ ମଣ୍ଡଳୀରେ ସମସ୍ତ ପ୍ରତିରୋଧକୁ ସେ କବ୍ଜା କରିକି ବାରମ୍ବାର ସେଠୁ ବିଧାୟକ ହେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ବିଧାୟକ ଥିଲେ ଏବଂ ତାଙ୍କର ଦେହାନ୍ତ ହେଇଗଲା। ଅପୂରଣୀୟ କ୍ଷତି ଘଟିଲା, ବିଶେଷ କରି ବିଜୁ ଜନତା ଦଳର କ୍ଷତି ଘଟିଲା। ଓଡ଼ିଶା ରାଜନୀତିରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ଏବଂ ବ୍ୟକ୍ତିଗତ ଭାବରେ ମୋର ଜଣେ ଅତି ଅନୁଗତ ଅନୁଜ ପ୍ରତିମ, ମୋତେ ବଡ଼ ଭାଇ ଭଳିଆ ସେମାନେ ଏବଂ ମୋ ସହିତ ଅତି ମଧୁର ସମ୍ପର୍କ ଦୀର୍ଘ 30 ବର୍ଷ ଧରିକିରି। ଆଜି ତାଙ୍କର ବିୟୋଗ, ଅକାଳ ବିୟୋଗ ମୋତେ ଦାରୁଣ ଦୁଃଖ ଦେଇଛି, ଦୁଃଖ ଦେଇଛି ତାଙ୍କ ପରିବାରକୁ ଏବଂ ଦୁଃଖ ଦେଇଛି ପିପିଲିର ଅଧିବାସୀମାନଙ୍କୁ। ତାଙ୍କର ଆତ୍ମା ଯୋଉଠି ଥାଉ ଶାନ୍ତିରେ ରହୁ, ଈଶ୍ୱର ତାଙ୍କୁ ଏତିକି ତାଙ୍କ ପରିବାରକୁ ସାହସ ଦିଅନ୍ତୁ।
ଶ୍ରୀଯୁକ୍ତ ରାଉତ, ଆପଣଙ୍କ ସହିତ ବେଶ ଘନିଷ୍ଠ ସମ୍ପର୍କ। ଆପଣ ଯେତେବେଳେ ବିଜୁ ଜନତା ଦଳରେ ଥିଲେ, ସେତେବେଳେ ଆପଣଙ୍କର ତାଙ୍କ ସହିତ ବେଶ ଭଲ ସମ୍ପର୍କ ଥିବ ଏବଂ ଏତେ ବର୍ଷ ଧରି ଆପଣ ତାଙ୍କ ସହିତ କାମ କରିଛନ୍ତି, ତ କେମିତି ଦେଖନ୍ତି ସେ ସମୟ କେମିତି ଥିଲା, ତାଙ୍କ ସହିତ ସମ୍ପର୍କ ଆପଣଙ୍କର କେମିତି ଥିଲା ତାଙ୍କର?
କହିଲେ ତାଙ୍କ ସହିତ ମୋର ସମ୍ପର୍କ ଅତି ନିବିଡ଼ ଥିଲା। ସେ ମୋତେ ନିଜ ବଡ଼ ଭାଇ ଭଳିଆ ମାନୁଥିଲେ ଏବଂ ତାର କର୍ମପ୍ରବଣତା ମୋତେ ବିମୁଗ୍ଧ କରିଥିଲା। ସେ ବିଧାନସଭାରେ ହଉ କି ବିଧାନସଭା ବାହାରେ ହଉ, ତାର ଆଚରଣ, ତାର ଉଚ୍ଚାରଣ ଏକ ସ୍ୱତନ୍ତ୍ର ସ୍ୱାଦ ରହିଛି। ତାକୁ ମୋ ସହିତ ତାଙ୍କର ଏତିକି ମଧୁର ସମ୍ପର୍କ ଥିଲା। ଆଜି ମୁଁ ଅନୁଭବ କରୁଛି ସତେ ଯଦି ମୋ ପରିବାରର ମୋର ଅନୁଜ ଚାଲିଗଲେ। ଏବଂ ସେଥିପାଇଁ ବିଜୁ ଜନତା ଦଳ ଯେତିକି ହରେଇଲା, ପିପିଲି ରାଜନୀତି ତାଠୁ ବେଶୀ ହରେଇଲା। ପିପିଲିର ଜନସାଧାରଣ ତାଠୁ ଯୋଉ ସେବା ପାଉଥିଲେ ଆଉ ପାଇବେ ନାହିଁ। ଏବଂ ସକଳ ପ୍ରତିରୋଧକୁ ସାମ୍ନା କରିକି ପ୍ରଦୀପ ମହାରଥୀ ପିପିଲି ନିର୍ବାଚନ ମଣ୍ଡଳୀକି ଉନ୍ନତି ପଥରେ, ବିକାଶ ପଥରେ ଆଗେଇ ନେଉଥିଲା, ଏକଥା ସମସ୍ତେ ଜାଣନ୍ତି। ଆଜି ତାଙ୍କର ଏଇ ଯୋଉ ଅକାଳ ଦେହାନ୍ତ ହେଇଗଲା, ସେଥିପାଇଁ ସମସ୍ତଙ୍କର କ୍ଷତି ହେଲା। ବିଶେଷ କରି ତାଙ୍କର ପରିବାର ଦୁଃଖାଭିଭୂତ ହେଇଥିବେ। ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଈଶ୍ୱର ତାଙ୍କୁ ଶକ୍ତି ଦିଅନ୍ତୁ, ତାଙ୍କୁ ସମ୍ଭାଳି ଯାଆନ୍ତୁ। ଏବଂ ପ୍ରଦୀପ ମହାରଥୀ ଯୋଉଠି ଥିଲେ ମଧ୍ୟ ତାଙ୍କର ନାଁ ରହିବ। ତାଙ୍କ ଡାଇଲଗ ଗୋଟେ ଯୋଉ ବିଧାନସଭାରେ ବିଧାନସଭା ବାହାର ଦିଅନ୍ତି, ସେଇ ଡାଇଲଗ ଗୁଡ଼ିକ ଅନେକ ଦିନ ପର୍ଯ୍ୟନ୍ତ ଲୋକେ ମନେ ରଖିବେ।
ଶ୍ରୀଯୁକ୍ତ ରାଉତ, ଏତେ ବର୍ଷର ସମ୍ପର୍କ ଭିତରେ ଆପଣ ତାଙ୍କ ସହିତ ଯେଉଁଭଳି ଭାବେ କାର୍ଯ୍ୟ କରିଛନ୍ତି, କିଛି ଅଭୁଲା ସ୍ମୃତି ଆପଣଙ୍କ ପାଇଁ ସବୁବେଳେ ସାଇତି ହୋଇ ରହିବ, କ'ଣ ମନେ ରଖିବେ ତାଙ୍କ ସହିତ ଯେଉଁ ବିତେଇଥିବା ମୁହୂର୍ତ୍ତ ବିଷୟରେ?
ଏକାଠି କାମ କଲେ ବର୍ଷେ 2 ବର୍ଷ ନୁହଁ, 30 ବର୍ଷ କାଳ ଆମେ ଏକତ୍ର କାମ କରିଛୁ। ସେତେବେଳେ ନୂଆ ହେଇକରି ଆସିଲେ, ସେତେବେଳେ ବିଜୁ ବାବୁ ଥିଲେ, ତାଙ୍କୁ ସାମିଲ କରିଲୁ। ସାମିଲ କଲା ପରଠାରୁ ସେ ବିଜୁ ବାବୁଙ୍କର ଜଣେ ଅତ୍ୟନ୍ତ ଅନୁରକ୍ତ ନେତା ଭାବରେ ସେ ତାଙ୍କ ଜୀବନ ପ୍ରବାହ ଚଳେଇ ଆସିଛନ୍ତି। ଏବଂ ସେଇ କାଳଠାରୁ ଯେତେବେଳେ ପ୍ରଥମେ ସେ ବିଜୁ ଜନତା ଦଳକୁ ଆସିଲେ, ଜନତା ଦଳକୁ ଆସିଲେ ପ୍ରଥମେ, ବିଜୁ ବାବୁ ବଞ୍ଚିଥିଲେ, ଜନତା ଦଳକୁ ଆସିକରି ବିଧାନସଭାକୁ ଆସିଲେ। ତା ପରବର୍ତ୍ତୀ କାଳରେ ତାର କ୍ରମାନ୍ୱୟ ଭାବରେ ସେ ନିର୍ବାଚନ ଜିତି ଚାଲିଛନ୍ତି ଏବଂ ଜିତି ଜିତି ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ପରାହତ କରିଛନ୍ତି। ମୋ ସହିତ ତାଙ୍କର ସେଇ କାରଣରୁ ଅତି ନିବିଡ଼ ସମ୍ପର୍କ। ଆମେ ଏକାଠି ମିଶିଛୁ, ଏକାଠି କାମ କରିଛୁ ଏବଂ ସେ ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ଏବଂ ବ୍ୟକ୍ତିଗତ ବନ୍ଧୁକୁ ହରାଇଲେ ଯୋଉ ଦୁଃଖ ହୁଏ, ସେ ଦୁଃଖରେ ମୁଁ ଅଭିଭୂତ ହେଇଛି। ମୁଁ ଆଶା କରୁଛି ତାଙ୍କର ପରିବାର ବର୍ଗକୁ ଈଶ୍ୱର ସାମର୍ଥ୍ୟ ଯୋଗାଇ ଦିଅନ୍ତୁ, ସେ ୟାକୁ ସହିଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ। ଆମ ସହିତ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଆଲୋଚନା କରୁଥିଲେ। 30 ବର୍ଷର ସମ୍ପର୍କ ଥିଲା ତାଙ୍କ ସହିତ। ବିଜୁ ଜନତା ଦଳରେ ଯେତେବେଳେ ସେ ଥିଲେ ଏବଂ ଏକାଠି କାମ କରୁଥିଲେ, ସେତେବେଳେ ସେ ତାଙ୍କ ସହିତ ଅନେକ ବର୍ଷ ଧରି କାମ କରିଛନ୍ତି ଏବଂ କିଛି ଅଭୁଲା ସ୍ମୃତି ମଧ୍ୟ ରହିଛି। ଏକ ଜଣେ ଭାଇ ବୋଲି ଦେଖୁଥିଲେ ତାଙ୍କୁ ଏବଂ ଅନୁଜ ଚାଲିଗଲା ଭଳି ତାଙ୍କୁ ଲାଗୁଛି ଏବଂ ସେ ମଧ୍ୟ ମର୍ମାହତ।